ବଳ ଭାଇ, ଅଧରପଣା ଦେଖି ଆସିଛ? ଢେଙ୍କାନାଳ ବୁଲିକି ପୁରୀ ଆସିଛ?
ଜୟ ଜଗନ୍ନାଥ।
ଆମେ ବର୍ତ୍ତମାନ ରେଲୱେ ଷ୍ଟେସନ ବାହାରକୁ ପଳେଇ ଆସିଛୁ। ଏବେ ରେଲୱେ ଷ୍ଟେସନଠୁ ବାହାରୁଛୁ ବଡ଼ଦାଣ୍ଡ ଅଭିମୁଖେ। ଏଇଟା ରେଲୱେ ଷ୍ଟେସନଟା, ବାହାରେ ଛିଡ଼ା ହେଇଛୁ। ବର୍ତ୍ତମାନ ସବୁ ଚାଲିଛି, ଅଟୋ ଫଟୋ ସବୁ ଯାଉଛନ୍ତି। ଆମେ କିନ୍ତୁ ଚାଲିକି ଯିବୁ। ବାଟ 2 କିଲୋମିଟର ହେବ, ଚାଲିବୁନି? ଆସିଛୁ ଏତେ ବାଟ ଚାଲିବାକୁ? ଆମେ ଚାଲି ଚାଲି ଯିବୁ। ଆମ ପାଖରେ ଆମେ ଆସିବୁ ଅଧରପଣା ଦେଖିବା ପାଇଁ ରାତିକି। ଆଉ 2 କିଲୋମିଟର ବାଟକୁ ଆମେ ଯିବୁ ଅଟୋ କରି, ଯାଇ କରିବୁ କ'ଣ ସେଠି? ଗୋଟେ ଫଟୋ ଉଠେଇବା, ଭିଡ଼ିଓ କରିବା। ଚାଲି ଚାଲି ଆମେ ଯିବୁ ବର୍ତ୍ତମାନ ବଡ଼ଦାଣ୍ଡକୁ। ଗଲେ ବାହାରିବୁ କେଉଁଠି ନା ମେଡ଼ିକାଲ ଛକରେ ବାହାରି ପଡ଼ିବୁ। ମେଡ଼ିକାଲ ଛକରୁ ପୁଣି ଚାଲି ଚାଲି ଯିବୁ, ଯେତେବେଳେ ହେଉଛି ହଉ। ଆମେ ଆସି ପହଞ୍ଚିଗଲୁ ବଡ଼ଦାଣ୍ଡରେ। ବଡ଼ଦାଣ୍ଡରେ ରଥ ବହୁତ ଦୂରରେ ଅଛି, ତିନି ରଥ ଛିଡ଼ା ହେଇଛି ବହୁତ ଦୂରରେ। ଆମେ ଏଠି ଫଟୋ ଉଠାଉଛୁ। ଏଠି ମଝିରେ ବ୍ୟାରିକେଡ଼ ହେଇଯାଇଛି, ଆମକୁ ସୁବିଧା ମିଳିଲା, ଏଠି ବହୁତ ସ୍ପେସ୍ ଅଛି ଫଟୋ ଉଠାଇବାକୁ। ଏଇଠି ଆମର ଫଟୋ ଉଠାଇବା ଆରମ୍ଭ ହେଇଗଲା। ଏଇ ଜାଗାରେ ଆମେ ଫଟୋ ଉଠାଉଛୁ। ଏଇଠୁ ଫଟୋ ଉଠାଇ ଦେଇକି ଏଠୁ ଆମେ ସିଂହଦ୍ୱାରଟା ଜୁମ୍ କରିଦେଲି। ଏଇଠୁ ଫଟୋ ଉଠେଇକି ଏଠୁ ଆମେ ଯିବୁ ରଥ ପାଖକୁ। ତିନି ରଥ ମୁହଁ ଦକ୍ଷିଣ ମୋଡ଼ ହେଇକି ଛିଡ଼ା ହେଇଛି। ବର୍ତ୍ତମାନ ରଥ ପଛପଟେ ଜାଣିକି ଆମେ ଅଛୁ, ଉତ୍ତର ପଟକୁ ଆମେ ଅଛୁ। ରଥ ଦକ୍ଷିଣ ପଟକୁ ମୁହଁ ହେଇଛି। କୀର୍ତ୍ତନ ମଣ୍ଡଳୀ ଚାଲିଲା। ଲୋକ ଦିନ ଏଇଟା କେତେବେଳେ ହେବ? 12ଟା ଖଣ୍ଡେ ହେଇଯିବ ବୋଧେ, ନାଇଁ କି? ମାନେ ଆମେ ଯେତେବେଳେ ପହଞ୍ଚିଲେ ହେଇଛି ଏଠି ବଡ଼ଦାଣ୍ଡ, 12ଟା 1 ବେଳକୁ ବୋଧେ ହେବ ବଡ଼ଦାଣ୍ଡରେ ପହଞ୍ଚିଗଲୁ। ଆମେ ବର୍ତ୍ତମାନ ସିଂହଦ୍ୱାରରେ ଲାଗିଗଲୁଣି। ଆସିକି ମହାପ୍ରଭୁଙ୍କ ଆଗରେ ଫଟୋ ଉଠାଉଛୁ, ଭିଡ଼ିଓ କରୁଛୁ। ମହାପ୍ରଭୁଙ୍କୁ ଦର୍ଶନ କଲୁ। ପ୍ରଭୁ ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ବିଳମ୍ବରେ ହେଲେ ବି କାଳିଆର ଡୋରି ଲାଗିଲା। ମହାପ୍ରଭୁ ପ୍ରଭୁଙ୍କର ଏତିକି କରୁଣା ମୋ ଉପରେ ରହିଲା। ମୁଁ ବାହାରିଲିଣି କେଉଁଠୁ? ଗୁଣ୍ଡିଚାଠୁ ଯିବା କଥା ପୁରୀ, କିନ୍ତୁ ଗୁଣ୍ଡିଚାକୁ ଯାଇପାରିଲିନି। ସେଟା କାମ ଲାଗି ଇଆଡ଼େ ବର୍ଷା ହେଲା। ବର୍ଷା ପରେ ମୁଁ ପୁଣି ଛୁଟିରେ ଡ୍ୟୁଟି ଲାଗିଲା। ଡ୍ୟୁଟି ପରେ ପୁଣି ଏଠୁ ଆମର ଅଫିସରଟାକୁ ମୁଁ କହିଲା ପରେ ମୋତେ କହିଲେ, ହଉ ତୁ ଯିବୁ। ଆଉ ଯାହା ହଉ ଖୁସି ଲାଗିଲା, ଭଲରେ ଭଲରେ ମୁଁ ଗଲି। ମହାପ୍ରଭୁଙ୍କ ଅଛି କରୁଣା ମୋ ଉପରେ। ଠାକୁର ମୋତେ ଭଲରେ ଟାଣି ନେଲେ। ଆଉ 5 ମିନିଟ୍ ଲେଟ୍ ହେଇଥିଲେ ମୁଁ ସେ ଗାଡ଼ିଟା ପାଇନଥାନ୍ତି କି ଏତେବେଳକୁ ବଡ଼ଦାଣ୍ଡରେ ନଥାନ୍ତି। ମୁଁ ବସିଥାନ୍ତି ଗାଡ଼ିରେ। ଆଉ ଗାଡ଼ିରେ ବସିଥିଲେ ତ ଓହ୍ଲେଇଥାନ୍ତି ସନ୍ଧ୍ୟା 6ଟା 7ଟା ବେଳକୁ। ଆଉ ସକାଳ 7:30ରୁ ରାତି ସନ୍ଧ୍ୟା 6:30 ହେଇଥାନ୍ତା ମୋତେ। ଆଉ 5 ମିନିଟ୍ ଲେଟ୍ ହେଇଥିଲେ ମୁଁ ସନ୍ଧ୍ୟା 6:30 ବାଜିଥାନ୍ତା ମୋତେ ଟ୍ରେନରେ। ଯାହା ହଉ ଠାକୁରଙ୍କର କରୁଣା ଅଛି ବୋଲି 5 ମିନିଟ୍ ଭିତରେ ଟ୍ରେନ୍ଟା ମୋତେ ମିଳିଗଲା ଢେଙ୍କାନାଳରୁ। ଆଉ ସେ ଠିକ୍ ରାଇଟ୍ ଟାଇମ୍ ତାରଟା ଡେଲି ଟ୍ରେନ୍ ସେଇଟା ଯେଉଁଟା ସବୁ ଚାଲୁଛି, ଯେଉଁଟା ସ୍ପେଶିଆଲ ଚାଲୁଛି ପୁରୀ ମୁଁ ଯାତ୍ରା ପାଇଁ, ସେଇଗୁଡ଼ାକ ଲେଟ୍ ହେଇଯାଉଛି। କିନ୍ତୁ ଏଇଟା ଯେଉଁଟା ଡେଲି ଟ୍ରେନ୍ ଚାଲୁଛି, ସେ ଏତେ ଲେଟ୍ ହେଉନି। ଟାଇମ୍ 11:30 ସୁଦ୍ଧା ପହଞ୍ଚିବା କଥା, ପହଞ୍ଚେଇଲା। ଯାହା ହଉ ବଢ଼ିଆ ହେଲା। ଠାକୁରଙ୍କର ଅପାର କରୁଣା ରହିଛି। ସମସ୍ତେ କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ଆଉ ବିଶ୍ୱାସ ରଖନ୍ତୁ ମହାପ୍ରଭୁଙ୍କ ଉପରେ। ବିଶ୍ୱାସ ରଖିଲେ ନିଶ୍ଚିନ୍ତ ଭାବରେ ମହାପ୍ରଭୁ ଡାକ ଶୁଣିବେ, ତିଳେ ହେଲେ ସନ୍ଦେହ ନାହିଁ। ମୁଁ ବହୁତ ଅନୁଭୂତି ଜାଣିଛି। ଠାକୁରଙ୍କୁ ଡାକିଲେ ନିଶ୍ଚିନ୍ତ ଠାକୁର ଶୁଣିବେ। ଯେତେବେଳେ ଡାକିଲେ ଠାକୁର ଶୁଣନ୍ତି, ମନ କଥା ବୁଝନ୍ତି। ଅନ୍ତର୍ଯାମୀ ପ୍ରଭୁ ସବୁ ବୁଝିପାରନ୍ତି। ଇଚ୍ଛା କରନ୍ତୁ, ଆଶା ରଖନ୍ତୁ ପୁରୀ ଯିବା ପାଇଁ, ମହାପ୍ରଭୁଙ୍କୁ ସ୍ମରଣ କରନ୍ତୁ, କୁହନ୍ତୁ ଯିବା ପାଇଁ, ନିଶ୍ଚିନ୍ତ ଯିବେ।
ଆପଣଙ୍କ ଘର ଆପଣ ଯୋଉଠି ବି ଅଛନ୍ତି, ଆପଣଙ୍କ ଘର ଲୋକ ଆପଣଙ୍କ ଅପେକ୍ଷା।
ଟିକେ ବୁଲି ଯାଅ।
ରଶ୍ମିତା ପ୍ରଧାନ, କଟକ 42 ମୌଜା, ଆପଣ ଯୋଉଠି ବି ଅଛନ୍ତି, ଜଗନ୍ନାଥ ରଥ ଥିବା ପୋଲିସ ହଷ୍ଟେଲରେ ଆସି ପହଞ୍ଚନ୍ତୁ। ଆପଣଙ୍କର ଘର ଲୋକ ଆପଣଙ୍କର ଅପେକ୍ଷାରେ ଅଛନ୍ତି। ରଶ୍ମିତା ପ୍ରଧାନ, କଟକରୁ, ଆପଣଙ୍କର ଘର ଲୋକ ଆପଣଙ୍କର ଅପେକ୍ଷାରେ ଅଛନ୍ତି। ଆପଣ ଜଗନ୍ନାଥ ରଥ ଅପୋଜିଟ୍ ଥିବା ପୋଲିସ ହଷ୍ଟେଲରେ ଆସି ପହଞ୍ଚନ୍ତୁ। ଆପଣଙ୍କର ଘର ଲୋକ ଆପଣଙ୍କ ଅପେକ୍ଷା କରୁଛନ୍ତି। ସୁଜାତା ମିଶ୍ର, ଆପଣ ଯେଉଁ ଘର ଲୋକ ଆପଣଙ୍କ ଅପେକ୍ଷା କରିଛନ୍ତି। ସୁଜାତା ମିଶ୍ର, ଆପଣ ଯେଉଁଠି ବି ଅଛନ୍ତି, ଜଗନ୍ନାଥ ରଥ ଅପୋଜିଟ୍ରେ ଥିବା ପୋଲିସ ହଷ୍ଟେଲରେ ଆସି ପହଞ୍ଚନ୍ତୁ। ଆପଣଙ୍କ ଘର ଲୋକ ଆପଣଙ୍କ ଅପେକ୍ଷା କରିଛନ୍ତି।
ବର୍ତ୍ତମାନ ଠାକୁରଙ୍କର ନୂଆ ବସ୍ତ୍ର ପୁଣି ପରିଧାନ କରାଗଲା।
ଆପଣ ଯେଉଁଠି ବି, ଉର୍ମିଳା ପରିଡ଼ା, ଆପଣ ଯେଉଁଠି ବି ଅଛନ୍ତି।
ଖାଇଲା ପରେ ଭୋକ ଲାଗିଲା।
ଆପଣ ଆପଣଙ୍କ ମାମାକୁ ଧରି ଆସି ଏଇଠି ପହଞ୍ଚନ୍ତୁ। ସୁଇଟି ଶୁଭମ, ଆପଣଙ୍କ ବାପା ଏଠି ଠିଆ ହୋଇଛନ୍ତି। ଜଗନ୍ନାଥ ରଥ ଫ୍ରଣ୍ଟରେ ଥିବା ପୋଲିସ ହଷ୍ଟେଲରେ ଆପଣ ଆପଣଙ୍କ ମାମାକୁ ଧରିକି ଆସି ଏଇଠି ପହଞ୍ଚନ୍ତୁ।
ଅନେଇ ଦେଲାଣି।
ଆପଣଙ୍କ ଘର ଲୋକ ଆପଣଙ୍କ ଅପେକ୍ଷା କରୁଛନ୍ତି।
ଟିକେ ବୁଲି ଯାଅ ଏପଟକୁ ଟିକେ।